ନମସ୍କାର, ପ୍ରଣାମ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସବୁଦିନ ଭଳି ଇତିହାସ ଅଛି, ଅନୁଚିନ୍ତା ଅଛି, ଭଲ ଖବର ସହିତ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ମଧ୍ୟ ରହିଛି। ଆଉ ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଦୁଇ କୁନି ଶିଶୁ କଳାକାର ଅଛନ୍ତି, ଶ୍ରୁତି ଏବଂ ମୃଗାକ୍ଷୀ ଅଛନ୍ତି। ଚାଲନ୍ତୁ ଦୁହିଁଙ୍କୁ ସ୍ୱାଗତ କରିବା। ଶ୍ରୁତି ଏବଂ ମୃଗାକ୍ଷୀ, ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଅନେକ ଅନେକ ସ୍ୱାଗତ।
Thank you, ନମସ୍କାର।
କେମିତି ଅଛ ଦି ଜଣ?
ବହୁତ ଭଲ ଅଛି।
ମୁଁ ବି ବହୁତ ଭଲ ଅଛି।
ବହୁତ ଭଲ ଅଛ। ସକାଳୁ ଉଠିବା ଅଭ୍ୟାସ ଅଛି ନା ଆଜି ଖାଲି ପ୍ରୋଗ୍ରାମ ପାଇଁ ଆସିଛ?
ହଁ, ଅଭ୍ୟାସ ତ ଅଛି, ଅନଲାଇନ୍ କ୍ଲାସ୍ କରୁଛୁ।
ହଁ, ଅଭ୍ୟାସ।
ଆଚ୍ଛା, ମୃଗାକ୍ଷୀ, କେତେଟାରେ ଉଠ ସବୁଦିନ?
ସବୁବେଳେ 7:30 ନହେଲେ 7ଟା।
ଆଚ୍ଛା, ମାମା ଆଉ ବାବା କିଏ ଉଠେଇ ଦିଅନ୍ତି?
ମୋତେ ମାମା ଉଠେଇ ଦିଅନ୍ତି।
ଆଉ ସବୁଦିନ କ୍ଲାସ୍ କରିବା ପାଇଁ ରେଡି ହେଇଯାଅ। ଆଉ ତମେ ଶ୍ରୁତି କ'ଣ କହିବ, ସକାଳୁ ତମେ କେତେଟାରେ ଉଠ?
ମୁଁ 5 ଓ କ୍ଲକ୍ରେ।
ଆଚ୍ଛା, ଏତେ ସକାଳୁ ତମେ
5 ଓ କ୍ଲକ୍ରୁ? ହଁ, ଏତେ ଜଲ୍ଦି?
5ଟାରୁ।
ଉଠିଯାଅ? କ'ଣ କର ଉଠିକି?
ଉଠିକି ଯାହା ନିତ୍ୟକର୍ମ ସାରିଦିଏ ଫାଷ୍ଟ।
ହଁ।
ଫୁଲ୍ ସାରିଦିଏ, ତାପରେ କ୍ଲାସ୍ କରେ।
ଆଚ୍ଛା।
କେତେବେଳେ ତମର କ୍ଲାସ୍ ଆରମ୍ଭ ହୁଏ?
ଆମର 10 ଓ କ୍ଲକ୍।
ଆଚ୍ଛା, ଦି ଜଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଏବେ ଅନଲାଇନ୍ କ୍ଲାସ୍ ଯୋଉ ଚାଲିଛି ଭଲ ଲାଗୁଛି ନା ସ୍କୁଲ ଯେତେବେଳେ ଯାଉଥିଲା ସେତେବେଳେ ଭଲ ଲାଗୁଥିଲା?
ସ୍କୁଲ ଯେତେବେଳେ ଯାଉଥିଲୁ।
ସ୍କୁଲ ଯେତେବେଳେ ଯାଉଥିଲା, ମୁଁ ମୋ ଟିଚର, ମୋ ଫ୍ରେଣ୍ଡସ୍, ମୋ ସ୍କୁଲକୁ ବହୁତ ମିସ୍ କରୁଛି।
ମାନେ କେମିତି ଲାଗେ ସ୍କୁଲ ଯେତେବେଳେ ଯାଉଥିଲ, ଏବେ ଅନଲାଇନ୍ କ୍ଲାସ୍ କରୁଛ, କ'ଣ ସବୁ ମାନେ ଡିଫରେନ୍ସ ଦେଖୁଛ?
ଡିଫରେନ୍ସ ଏଇଆ ଯେ ଆମେ ଫ୍ରଣ୍ଟରେ ତାଙ୍କୁ ସବୁ ଦେଖିଦେଉଥିଲୁ, ହେଲେ ଏବେ ମୋବାଇଲରେ ଦେଖୁଛୁ।
ଆଚ୍ଛା, କାଲି ରିପବ୍ଲିକ ଡେ ଗଲା, ତମେ ସ୍କୁଲ ଯାଇପାରିଲନି, ପରେଡରେ ବି ମିଶି ପାରିଲନି, କଷ୍ଟ ଲାଗୁଛି? କ'ଣ କର ଯଦି ରିପବ୍ଲିକ ଡେ ଯୋଉ ଦିନ ଥାଏ, ଯୋଉ ଦିନ ସ୍କୁଲ ଯାଅ, ସେଦିନ କ'ଣ କ'ଣ ସବୁ କର?
ଏତେ ବି ନଥାଏ ଯେ ଯେଉଁଦିନ 15 ଅଗଷ୍ଟ ଥାଏ ସେଇଦିନ ବେଶୀ ଟିକେ।
ଆଚ୍ଛା।
ଆଚ୍ଛା, ଜାନୁଆରୀ 26ରେ କିଛି କରନି?
ନାଇଁ, ଏତେ କିଛି ନାହିଁ, ପ୍ୟାରେଡ଼ କେବଳ ହିଁ ଛାଡ଼ିଦିଅ।
ଆଚ୍ଛା, ଅନଲାଇନ୍ କ୍ଲାସ୍ ଯେତେବେଳେ କର କେମିତି ଲାଗେ? ମାନେ ମ୍ୟାମ୍ଙ୍କ ସହିତ କେମିତି କଥାବାର୍ତ୍ତା କର? ତାପରେ ସବୁବେଳେ ଆଟେଣ୍ଡ ତମେ ରୁହ ଦୁଇ ଜଣ ଯାକ?
ୟେସ୍।
ହୁଁ।
ଆଚ୍ଛା, ଏବେ ତ ଆମେ ଜାଣିଛୁ ଦୁଇ ଜଣ ଆକ୍ଟିଂ କରୁଛ ସିନ୍ଦୁର ବିନ୍ଦୁରେ, ଆଉ ଆମେ ଯଦି କହିବା ଶ୍ରୁତିଙ୍କ କଥା କହିବା, ଅନେକ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି, ମୃଗାକ୍ଷୀ ମଧ୍ୟ କରିଛନ୍ତି, କିନ୍ତୁ ଆକ୍ଟିଂ ଛଡ଼ା କ'ଣ କରିବାକୁ ତମ ଦୁଇ ଜଣଙ୍କୁ ଭଲ ଲାଗେ?
ମୋତେ ତ ଡ୍ୟାନ୍ସ, ସିଙ୍ଗିଂ, ମଡେଲିଂ ଆଉ ଆକ୍ଟିଂ ଆଉ ଷ୍ଟଡ଼ିଂ ବି।
ଆଉ ଶ୍ରୁତି, ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ ମିରର ସହିତ, ମୋର ଏଇଟା ଗୋଟେ ଆକ୍ଟିଂରେ ଯିବ, ମୁଁ ମିରର ସହିତ ବେଶୀ କଥା ହୁଏ।
ମିରର ସହିତ ତମେ କଥା ହୁଅ? ମାନେ କେହି ଯେତେବେଳେ ନଥାନ୍ତି ସେ ସମୟରେ କଥା ହୁଅ? କ'ଣ କ'ଣ କୁହ ମିରରକୁ?
କହିଦିଏ, ଏମିତି ଗୋଟେ ଡାଇଲଗ୍ କହିଦିଏ ଆଉ।
ଡାଇଲଗ କହିଦିଅ। ଆଚ୍ଛା, ଗୋଟେ ଡାଇଲଗ କହିଲ ଯୋଉଟା ତମକୁ ବହୁତ ଭଲ ଲାଗିଛି, ତମେ ମନେ ରଖିଛ। ତମେ ତ ଅନେକ ସିରିଏଲରେ କାମ କରିଛ।
କୋଉଟାର କହିବି?
ଯୋଉଟା ତମର ମନେ ଅଛି।
ନାଇଁ, ମୁଁ ଭାବୁଛି ଶୁଭଶ୍ରୀ, ଆମେ ଫାର୍ଷ୍ଟ କଥା ହବା ସେ ମିରରକୁ ଦେଖିକି କ'ଣ କଥା ହୁଅନ୍ତି ସେଇଟା ପ୍ରଥମେ କୁହନ୍ତୁ, କାରଣ ଆମେ କେବଳ ଏବେ ନୁହଁ, ଆମେ ଯେତେବେଳେ ମେକଅପ୍ ବି ନେଉଥିଲେ ସେଇ ଟାଇମରେ ମଧ୍ୟ କହୁଥିଲେ ଶ୍ରୁତି କି ସେ ସବୁବେଳେ ମିରର ସହିତ କଥା ହୁଅନ୍ତି। କ'ଣ ଆକ୍ଚୁଆଲି କଥା ହୁଅନ୍ତି ମିରର ସହିତ?
ମିରର ସହିତ ଏମିତି କହିଦିଏ ଆଉ କ'ଣ।
କୋଉ ଡାଇଲଗ କହିବ କୁହ?
ରିୟାର ଡାଇଲଗ୍ ମନେ ଅଛି। ମୁଁ ଯେତେ ଯେଉଁଥିରେ ସିନ୍ଦୁର ବିନ୍ଦୁରେ ରିୟା ହେଇଥିଲି, ସେଇଟାର ବି ମନେ ଅଛି।
ଆଚ୍ଛା, ସେଇ ଡାଇଲଗ ଗୋଟେ ଶୁଣି।
ଠିକ ଅଛି, କୁହ।
ଏଇ ଦିଆ, ତୁ ଏଇଠୁ ବାହାରିବୁ କି ନାହିଁ କହିଲୁ, ନହେଲେ ତ ମୁଁ ତତେ କଳା ଧକ୍କା ଦେଇକି ବାହାର କରିବି।
ବହୁତ ବଢିଆ। ରାଗି ଯାଉଛ, ତାପରେ ପୁଣି କେତେବେଳେ ହସିକି କଥା କହୁଛ। ଆଚ୍ଛା, ଗୋଟେ କଥା କହିଲ, ଯେତେବେଳେ ତମେ ସିରିଏଲରେ କାମ କରୁଛ, ଏସବୁ ଡାଇଲଗ ଗୁଡାକ କେମିତି ମନେ ରଖୁଛ? ଏତେ ଲମ୍ବା ଲମ୍ବା ଡାଇଲଗ ଗୁଡାକ ଥାଏ।
ଘୋଷିକି।
ଘୋଷିକି ମନେ ରଖିଦିଅ। ଆଉ ଯେଉଁମାନେ ତମ ସହିତ ସହ କଳାକାର ଥାଆନ୍ତି, ବାକି ଯେଉଁମାନେ ସେଟ୍ରେ କାମ କରନ୍ତି, ସେମାନେ ତମକୁ କେମିତି କୋଅପରେଟ୍ କରନ୍ତି ନା ନାଇଁ?
ସେମାନେ ବି ଘୋଷିକି କରିଦିଅନ୍ତି। ହଁ, କରନ୍ତି।
ଆଉ ତମେ ତ ଏତେ କ୍ୟୁଟ୍ ଅଛ, ତମକୁ ସବୁ ସେଠି ଗେଲ କରୁଥିବେ। ହଁ, କ'ଣ କହନ୍ତି, କ'ଣ ବୋଲି ଡାକନ୍ତି?
ହୁଁ। କ୍ୟୁଟି, କେତେବେଳେ କ୍ୟୁଟ୍ ଡାକି ଦିଅନ୍ତି, ନହେଲେ ନା ଧରିକି ଡାକ।
ମୁଁ ଆ ଭିତରେ ଶ୍ରୁତି ଶୁଣିଛି ତମକୁ ଲାଡଲି ମଧ୍ୟ ଡାକନ୍ତି। ଲାଡଲି କାହିଁକି ତମ ନିକନେମ୍ ଲାଡଲି? ଲାଡଲି କିଏ ଦେଇଥିଲେ ଲାଡଲି ନା?
ମାମା ଆଉ ପାପା।
ଆଚ୍ଛା, ମୃଗାକ୍ଷୀ, ଯେମିତି ଶ୍ରୁତି କହିଲେ କି ବହୁତ ସୁନ୍ଦର ଡାଇଲଗ ତାଙ୍କର ଥିଲା, ଆଉ ତମେ ଦି ଜଣ ମଧ୍ୟ ଗୋଟେ ସିରିଏଲରେ ବି କାମ କରିଛ ମିଶିକି, କେମିତି ତମ ଭିତରେ ଥାଏ, ମାନେ କୋଅର୍ଡିନେସନ କେମିତି ଥାଏ?
ବହୁତ ଭଲ ଥାଏ, ବେଷ୍ଟ ଫ୍ରେଣ୍ଡସ୍।
ଆଚ୍ଛା, କେମିତି ମାନେ ହଁ।
ଯେମିତି ଶ୍ରୁତି କହିଲେ ତାଙ୍କର ନାଁ କଥା ସେ କହୁଥିଲେ, ତାଙ୍କୁ ଡାଡଲି ବୋଲି ଡାକନ୍ତି, ତମର ସେମିତି ନିକ୍ ନେମ୍ କ'ଣ ଅଛି?
ମିଶି।
ମିଶି।
କେବେ କେବେ କୁହନ୍ତି ମିଶିକା ବି।
ଆଚ୍ଛା, ଆଉ ତମର ଯୋଉଟା ନାଁ ମୃଗାକ୍ଷୀ ଆର୍ କୁମାର, ମୃଗାକ୍ଷୀ ଗୋଟେ ବହୁତ ବଢ଼ିଆ ନାଁ, ୟୁନିକ୍ ନେମ୍, ମଡର୍ଣ୍ଣ ନେମ୍। କିଏ ନାଁଟା ଦେଇଥିଲେ?
ମାମା ବାବା ମିଶିକି ଦେଇଥିଲେ।
ହୁଁ ହୁଁ ତାର ମିନିଂ ଜାଣିଛ କ'ଣ?
ହଁ।
କ'ଣ?
Beautiful eyes of deer.
ଆଚ୍ଛା, ମାନେ ଯାହାର ମୃଗ ଭଳିଆ ଆଖି ହେଇଥିବ, ନୟନ ହେଇଥିବ, ତାଙ୍କୁ ମୃଗାକ୍ଷୀ କୁହାଯାଏ। ନାଁକୁ ନେଇକି କମ୍ପ୍ଲିମେଣ୍ଟ ମିଳେ ନା ନାଇଁ? ଏତେ ବଢ଼ିଆ ନାଁ କିଏ ଦେଇଛନ୍ତି ପଚାରନ୍ତି ନା ନାଇଁ?
ଆଚ୍ଛା ମୃଗାକ୍ଷୀ, କେବେ ଏମିତି ହେଇନି ତମ ନାଁ ମାନେ ବହୁତ ଡିଫିକଲ୍ଟ, ମାନେ ବେଳେ ବେଳେ ପାଟିରେ ମଧ୍ୟ ପଶୁନଥିବ, ଏମିତି କେବେ ହେଇଛି ମୃଗାକ୍ଷୀକୁ ଆଉ କିଏ କିଛି ଡାକିଛନ୍ତି ତମକୁ?
ୟେସ୍, ମୃଗାକ୍ଷୀ।
ଓକେ, ଯେମିତି ସିନ୍ଦୁର ବିନ୍ଦୁ କଥା ଆମେ ହଉଥିଲେ, ତ ଦୁଇ ଜଣ ଯାକ ସେ ଗୋଟିଏ ସିରିଏଲରେ ବି କାମ କରିଛ, ସେମିତି ତମର କିଛି ଡାଇଲଗ ମନେ ଅଛି?
ହଁ, ମୋର ମନେ ଅଛି।
ଶୁଣିପାରିବୁ?
ଜେଜେମା, ମୋର ଏ ଦୁନିଆରେ କେହି ବି ନାହାନ୍ତି, ମୁଁ ଗୋଟେ ଏକୁଟିଆ ପିଲା। ପିଲାଟି ଦିନରୁ ମୋ ବାପା ମା ମରିଯାଇଛନ୍ତି, ମୁଁ ଗୋଟେ ଅନର୍ଥ ପିଲା। ମୁଁ ଯେଉଁ ଅନାଥ ଆଶ୍ରମରେ ରହୁଥିଲି ସେଇଠିକି ଅଙ୍କଲ ଆସିଥିଲେ। ମୁଁ ପସନ୍ଦ ହେଇଯିବାରୁ ସିଏ ମୋତେ ଏଇଠିକି ନେଇ ଆସିଛନ୍ତି। ଜେଜେମା ଜେଜେମା, ତମେ ମୋତେ ରଖିବ ନା?
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ରଖିବୁ ଆମେ, ନିହାତି ରଖିବୁ। ଓକେ, ତମ ଦୁଇଙ୍କ ମାନେ ମିଶିକି କିଛି ଡାଇଲଗ ଅଛି? ଯେହେତୁ ତମେ ସେ ଗୋଟିଏ ସିରିଏଲରେ କାମ କରିଛ, ଇଏ ତ ଥିଲା ମାନେ ସେପାରେଟ ସେପାରେଟ ଆମେ ଶୁଣିଲୁ, ସୋଲୋ ୱାଇଜ ଶୁଣିଲୁ, ସେମିତି ଡୁଏଟ୍ରେ କିଛି ଅଛି ମନେ ରଖିଛ, କହିପାରିବ?
ହଁ, ମୋର ଡବୁ ସିଂ
ହଁ।
ହୁଁ
ଆଉ ୟାର ବି ରିୟା।
ହୁଁ
ଆଚ୍ଛା, କ'ଣ ତମ ଦି ଜଣ ଡାଇଲଗ ଅଛି ଆଉ ସିନ୍ କ'ଣ ଥିଲା?
ସିନ୍ ଥିଲା ଗୋଟେ ପ୍ରୋମୋଟା ଥିଲା।
ସିଏ ହୁଇସିଲ୍ ବଜେଇକି ସେଇଠିରୁ ଆସୁଛି ଆଉ ମୁଁ କ'ଣ
ମନେ ରଖିନାହାନ୍ତି ଶ୍ରୁତି।
ରିୟା, ତୁ ଏମିତି ବାଡ଼ି ଧରିକି ଆସିଛୁ।
ବାଡ଼ି ଧରିଥିଲି ମୁଁ ସେଇଠି। ମୁଁ କହିଲି ଯେ ଆଜି ସେ ଆସୁ, ମୁଁ ତାକୁ ଦେଖେଇଦେବି।
ହୁଁ ହୁଁ
ତାପରେ ସେ ହୁଇସିଲ୍ ବଜେଇକି ଆସୁଛି। ତାପରେ ମୁଁ ତାକୁ କହୁଛି, ଏ ଡବୁ, ଏଠୁ ଯିବୁ ନା ମୋ ଅସଲି ରୂପ ଦେଖିବୁ?
ତାପରେ ମୃଗାକ୍ଷୀ?
ତାପରେ ସେ
ସିଏ ବାଡ଼ି ପକେଇଲା, ମୁଁ ଧରିଦେଲି।
ଏମିତି ସେ ଧରିଦେଲା।
ଏଇ, ମୋ ନାଁ ହେଉଛି ଡବୁ ସିଂ, ମୁଁ ଅନ୍ୟାୟ ଦେଖିଲେ ସହିପାରେନି, ବୁଝିଲୁ?
ଆଚ୍ଛା ମୃଗାକ୍ଷୀ, ଯୋଉ ରାଗିକି କହିଦଉଛ, ପ୍ରକୃତରେ ତମେ ଘରେ କେମିତି ସେମିତି ରାଗ?
ଆଚ୍ଛା,
ଟିକେ ଟିକେ ରାଗ ନା ପୁରା ଶାନ୍ତ?
ନା, ମୁଁ ବେଶୀ ରାଗେନି, ସୁଇଟ୍। ଟିକେ ଟିକେ ରାଗେ, ମାନେ ବେଶୀ ରାଗେନି।
ସୁଇଟ୍। ହଁ, ଆଉ କୋଉଥିପାଇଁ ରାଗ?
ମାମା ମୋତେ ଯେବେ ଯେବେ ଦୁଷ୍ଟ ହେଲେ ତ ବାଡ଼ାନ୍ତି ମାମା, ମାନେ ନଟି ନଟି ତ ମାମା ମୋତେ ବାଡ଼ାନ୍ତି, ତ ମୁଁ ବେଶୀ ରାଗିଯାଏ।
ହୁଁ। ଆଚ୍ଛା,
ତ ସେତେବେଳେ
କଣ ପାଇଁ ବାଡ଼ାନ୍ତି? କିଛି ଗୋଟେ ଦୁଷ୍ଟାମି ତ ଡେଫିନେଟଲି କରୁଥିବ ଯୋଉଥିପାଇଁ ମାଡ଼ ଖାଅ।
କ'ଣ କର ଦୁଷ୍ଟାମି? ଜିଦ୍ଦି କର କି?
ବେଶୀ ଜିଦ୍ଦି ନା, ମାନେ ଜିଦ୍ଦି ହିଁ କରେନି ମୁଁ।
ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ବାପାକୁ କିଛି ମାଗିନି, ବାସ୍ ଗୋଟେ ଜିନିଷ ହିଁ ମାଗିଥିଲି ମୋ ପାଇଁ, ମାନେ ଗୋଟେ ବାର୍ବି ପାର୍ଲର ସେଟ୍। ତାଠାରୁ ଆଉ କିଛି ଜିଦ୍ଦି ହିଁ କରିନି।
ଆଚ୍ଛା,
ଆଚ୍ଛା, ତମେ କିଛି ସ୍ୱପ୍ନ ରଖିଛ ବଡ଼ ହେଲେ କ'ଣ ହବ ସେମିତି କିଛି?
IAS ଅଫିସର.
IAS officer ହବ। ଶ୍ରୁତି, ତମର କ'ଣ ୱିଶ୍ ଅଛି, ଏମ୍ କ'ଣ ରଖିଛ?
Operation doctor yeah main doctor acting କରିବି।
ଅପରେସନ ଡକ୍ଟର, ଏଇଟା କାହିଁକି ମୁଣ୍ଡକୁ ଆସିଲା? ଯେହେତୁ ପାପା ଅଛନ୍ତି ଡକ୍ଟର, କିନ୍ତୁ ଅପରେସନ ଡକ୍ଟର ଏଇଟା ତୁମକୁ କିଏ କହିଛନ୍ତି?
ନିଜେ ହିଁ ଜାଣିଛି।
ଡକ୍ଟର ହେଇକି କ'ଣ କରିବ? ରୋଗୀ ସେବା କରିବ? ହୁଁ, ଫ୍ରିରେ ଟ୍ରିଟମେଣ୍ଟ କରିବ? ଆଚ୍ଛା,
ଓକେ ଶ୍ରୁତି, ଆମେ ଦେଖୁଥିଲୁ ତମର ଏକ୍ସପ୍ରେସନ୍ସ ଗୁଡ଼ାକ, ଯେତେବେଳେ ତମେ ରାଗିକି କୁହ, ମାନେ ଏକଦମ ରାଗିକି, ମାନେ ଲାଗେ ବହୁତ ନଟଖଟି, ଘରେ ମଧ୍ୟ ବହୁତ ରାଗ ବୋଧେ ତମେ ଯାହା ଲାଗୁଛି।
ନାଇଁ।
ହଁ, ତମ ଏକ୍ସପ୍ରେସନ ସେମିତି ହିଁ ଲାଗୁଛି, ଏକଦମ ରାଗିକି କୁହ।
ନା, ମୁଁ ଘରେ ଜମାରୁ ରାଗେନି।
ଝଗଡ଼ା ତ ଡେଫିନେଟଲି କରୁଥିବ?
ନା।
ବିଲକୁଲ ନୁହଁ? ଘରେ ଏକଦମ ଶାନ୍ତ, ଘରେ ସମସ୍ତଙ୍କ କଥା ମାନ, କେମିତି କ'ଣ?
ଏଇଠି ବି।
ଆଚ୍ଛା, ଯେମିତି ମୃଗାକ୍ଷୀ କହିଲେ କି ମାମା ବାଡ଼େଇଲେ ସେ ରାଗି ଯାଆନ୍ତି, ତମ କ୍ଷେତ୍ରରେ
ମତେ ଗାଳି।
ଗାଳି କରାଯାଏ କାହିଁକି?
ଗାଳି ପଡ଼େ?
ତମେ କ'ଣ କଥା ମାନନି?
ନା, ମୁଁ ମାନେ ବେଳେ ବେଳେ।
ବେଳେ
ବେଳେବେଳେ କ'ଣ ହେଇଯାଏ, ମାନେ ଫ୍ୟୁଜ୍ ହେଇଯାଏ ତ ମୁଁ ଆଉ ଯିଏ ଯାହା କହିଲ ନା ମୋର କିଛି ଶୁଣିବାର ନାହିଁ। କୋଉ କୋଉ କଥା ପାଇଁ ବେଶୀ ଗାଳି ଶୁଣିଛ?
ହୁଁ ହୁଁ
ଏତେ ବି ମନେ ନାହିଁ।
ଏଇଟା
ଆଚ୍ଛା ଶ୍ରୁତି, ତମେ କୋଉ କ୍ଲାସରେ ପଢୁଛ?
ମୁଁ 4।
ଫୋର୍ କ୍ଲାସରେ ପଢୁଛ। ଆଉ ମୃଗାକ୍ଷୀ ତମେ?
କ୍ଲାସ୍ 3ରେ ପଢ଼ୁଛି, 4 ହେବି।
ଆଚ୍ଛା, ଯେତେବେଳେ ତମେ ସ୍କୁଲକୁ ଯାଅ ସେତେବେଳେ ତମ ଫ୍ରେଣ୍ଡ ମାନେ କ'ଣ କହନ୍ତି? ସେଲିବ୍ରିଟି ବୋଲି କହନ୍ତି? କିଛି ଟିପ୍ସ ଦିଅନ୍ତି, ତୁ ଭଲ କରୁଛୁ, ଆମେ ତତେ ଦେଖୁଛୁ କହନ୍ତି?
ୟେସ୍। ୟେସ୍।
କ'ଣ କ'ଣ କହନ୍ତି?
କୁହନ୍ତି କି ବହୁତ ବଢ଼ିଆ ଲାଗୁଛି ତୋ ସିରିଏଲ୍, that's lovely. ତାପରେ ଆଉ କିଏ କହିବ ତୋର ବଢ଼ିଆ ସିରିଏଲ୍ ଦେଉଛି, ତୁ କହିବୁ ତ ମୋତେ ଅଫର୍ ଦେବୁ, କେବେ କେବେ ଏମିତି ବି କୁହନ୍ତି।
ଆଚ୍ଛା, ଫ୍ରେଣ୍ଡ ମାନେ କହନ୍ତି ଅଫର୍ ଦେଲେ ସେମାନେ ବି ତମ ସହିତ କାମ କରିବେ। ଆଉ କମ୍ପ୍ଲିମେଣ୍ଟ ଭିତରେ କେତେବେଳେ ଆଉ କିଛି କହିଦେଲେ ତମେ ଚିଡ଼ି ଯାଅ ନା ନାହିଁ? ତମର ସବୁବେଳେ ଭଲ କହନ୍ତି ନା ଫ୍ରେଣ୍ଡ ମାନଙ୍କ ଭିତରେ ଲଢ଼ାଇ ବି ଟିକେ ଟିକେ ହୁଏ?
ନାଇଁ, ଚିଡ଼ାନ୍ତି।
କ'ଣ ବୋଲି ଚିଡ଼ାନ୍ତି?
ଲଢ଼ାଇ ହୁଏନି।
ଲଢ଼ାଇ ହୁଏନି, ଚିଡ଼ାନ୍ତି।
ହୁଁ।
କ'ଣ ବୋଲି ଚିଡ଼ାନ୍ତି ଆଉ କାହିଁକି ଚିଡ଼ାନ୍ତି?
ବେଳେ ବେଳେ କୁହନ୍ତି ଭଲ ଆକ୍ଟିଂ କରୁନୁ, ତାପରେ କୁହନ୍ତି ନାଇଁ ନାଇଁ ନାଇଁ, ଭଲ ଆକ୍ଟିଂ କରୁ।
ଆଚ୍ଛା,
ସ୍କୁଲରେ କାହା ସହିତ ଝଗଡ଼ା କର ନା ସମସ୍ତ ସହିତ ଏକଦମ ମାନେ ଫ୍ରେଣ୍ଡଲି ମିଶ ନା?
ନା।
ଆଉ ମୃଗାକ୍ଷୀ, ତମେ?
ନୋ ବୋଲି ନଥିଙ୍ଗ।
ନଥିଙ୍ଗ। ଓକେ ମୃଗାକ୍ଷୀ, ତମେ ଏବେ କ୍ଲାସ୍ 3ରେ ପଢ଼ ଆଉ ତମେ କ୍ଲାସ୍ 4ରେ।
5 ଏବେ।
କେମିତି କ'ଣ ମାନେ ସ୍କୁଲରେ ଟାଇମ୍ କେମିତି କଟେ ସାଙ୍ଗମାନଙ୍କ ସହିତ? ଯେତେବେଳେ ମାନେ ମିସ୍ ପଢ଼ାନ୍ତି ସବୁ ମାନେ ଆଟେଣ୍ଟିଭଲି ଶୁଣ ନା ବେଳେବେଳେ ଟିକେ ମାନେ ଆବସେଣ୍ଟ ମାଇଣ୍ଡ ମଧ୍ୟ ଥାଏ?
ନା, ମୁଁ ଆଟ୍ ଏ ଟାଇମ୍ ମତଲବ ପୁରା ଆଟେଣ୍ଟିଭ୍ ଥାଏ।
କୋଉ ସବଜେକ୍ଟ ତମର ଫେଭରାଇଟ୍, ଭଲ ଲାଗେ ତମକୁ?
ମୋତେ ତ ଇଂଲିଶ।
ଇଂଲିଶ ଭଲ ଲାଗେ। ଆଚ୍ଛା, ତମେ ଯେତେବେଳେ ସିରିଏଲରେ କାମ କରୁଛ, ଅନେକ ଗୁଡ଼ିଏ ମୁଭିରେ ମଧ୍ୟ କାମ କରୁଛ, ଆର୍ଟରେ ମଧ୍ୟ ଦେଖିବା ପାଇଁ ତମକୁ ମିଳୁଛି, ଏସବୁ ଏତେ ଗୁଡ଼ିଏ ଅଫର୍, ଏତେ ଗୁଡ଼ିଏ କାମ ତମ ପାଖରେ ରହୁଛି, କ୍ଲାସ୍ରେ କେବେ ପ୍ରୋବ୍ଲେମ୍ ହୁଏନି କିମ୍ବା ଏକ୍ଜାମ୍ରେ ପ୍ରୋବ୍ଲେମ୍ ହୁଏନି? ହୁଏନି। ସେଇ କ୍ଷେତ୍ରରେ ତୁମକୁ କୋଅପରେଟ୍ କେମିତି କରନ୍ତି ଯିଏ ମିସ୍ ଥାନ୍ତି କିମ୍ବା ସାର୍ ଥାନ୍ତି?
ଆକ୍ଚୁଆଲି ଟୋଟାଲି କ୍ଲାସ୍ ମତଲବ KG 1ରୁ ଟିଚର୍ ଜାଣିଛନ୍ତି, ବାସ୍ କ୍ଲାସ୍ 3ରେ ଜାଣିନଥିଲେ। ସେ ଜାଣିଲା ବେଳେ ସିଏ ମୋତେ ଆଲାଉ କରିଛନ୍ତି।
ଆଚ୍ଛା, ଆଉ ଶ୍ରୁତି, ତମକୁ କେମିତି ମ୍ୟାଡ଼ାମ୍ ଆଉ ଯେଉଁମାନେ ସାର୍ ଅଛନ୍ତି କେମିତି ହେଲ୍ପ କରନ୍ତି ପଢ଼ାପଢ଼ିରେ?
ମୁଁ ଯେବେ ନର୍ସରୀକୁ ଯାଇଥିଲି ସେବେ ତ ଆକ୍ଟିଂ କରିନଥିଲି। ଯେବେ ନର୍ସରୀ ଅଧା ହେଲା, ମୋର ଗୋଟେ ସିରିଏଲ୍ ଆସିଲା ତେଜସ୍ୱିନୀ। ତ
ତେଜସ୍ୱିନୀରେ ତୁମେ ପ୍ରଥମେ ସେଥିରେ କାମ କରିବା ଆରମ୍ଭ କରିଛ।
ହଁ, ପ୍ରଥମେ ସେଇଠି କାମ କଲି।
ଆଚ୍ଛା
ଦେନ୍ କେଜିରେ ଯେବେ ଆସିଲି, ସମସ୍ତେ ଜାଣିଗଲେ ଯେ ଇଏ ଆକ୍ଟିଂ କରିବ ଆଗକୁ ବି।
ଶ୍ରୁତି, ତୁମେ ପାଠ ପଢ଼ାରେ କେମିତି, ପାଠ କେମିତି ପଢ଼? ଭଲ ପାଠ ପଢ଼ ନା ପାଠ ପଢ଼ାରେ କେବେ ଗାଳି ଶୁଣିଛ?
ନା।
ମୃଗାକ୍ଷୀ, ତମେ ଆଚ୍ଛା, ଶ୍ରୁତିଙ୍କର ଫେଭରେଟ୍ ସବଜେକ୍ଟ କ'ଣ?
ସାଇନ୍ସ ଆର୍ ଇଂଲିଶ।
ସାଇନ୍ସ ଆଉ ଇଂଲିଶ। ଆଚ୍ଛା,
ଶ୍ରୁତି, ତମେ କହୁଥିଲ ତେଜସ୍ୱିନୀ ତମର ଫାଷ୍ଟ ସିରିଏଲ ଥିଲା, କେମିତି ତମକୁ ଅଡ଼ିସନ୍ ମିଳିଲା? ତା ପୂର୍ବରୁ ତମେ ଫଟୋ କିଛି ସୁଟ୍ କର ନା କେମିତି ତମକୁ ଚାନ୍ସ ମିଳିଲା?
ମୁଁ ତା ପୂର୍ବରୁ ସବୁ ଯେତେରେ ଭୁବନେଶ୍ୱରରେ ଯେତିକି ସ୍କୁଲ ଅଛି, ସବୁ ତାର ୟୁନିଫର୍ମ ଗୁଡ଼ାର ମୁଁ ଫଟୋ ଖିଚିଛି, ତ ସେଇଠୁ ବୋଧେ ମୋତେ ମିଳିଛି। ତାପରେ ବି ଗୋଟେ ଜାଗାରେ ସୁଟିଂ ହେଉଥିଲା, ସେଇଠି ମୁଁ ଉଣ୍ଡିକି ଦେଖୁଥିଲି। ଦେନ୍ ମୁଁ ହିରୋ ବସିଥିଲେ, ମୁଁ ତା କୋଳରେ ବସିଥିଲି। ତ ଯେବେ ଡାଇରେକ୍ଟର ଆସିଲେ, ଇଏ କିଏ, ଇଏ କିଏ ପଚାରିଲେ, ସେ କହିଲେ ଇଏ ଗୋଟେ ଝିଅଟା ଆଉ ବସିଛି ମୋ କୋଳରେ। ଆଉ ତାପରେ ଡାଇରେକ୍ଟର ଆସିକି ମାମାକୁ କହିଲେ, ମୋତେ ଏଇ ଝିଅଟା ଦରକାର, ଭଲ ଆକ୍ଟିଂ କରିପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଅଡ଼ିସନ୍ କରିବା ପାଇଁ ତ ନିହାତି ଦରକାର। ତାପରେ ଆଗକୁ ବଢ଼ିଲା।
ଯେତେବେଳେ ନୂଆ ନୂଆ ଆକ୍ଟିଂ କରିବା ପାଇଁ ଗଲ, ଡାଇଲଗ ସବୁ ତମକୁ କହିଲେ, ସେତେବେଳେ ନର୍ଭସ୍ ଲାଗିଲାନି?
ସେତେବେଳେ ନା।
ଡରନି?
ନା, ମୁଁ ମିରର ସହିତ କଥା ହୁଏ ନା।
ଯେହେତୁ ତାଙ୍କର ସେ ଏକ୍ସପିରିଏନ୍ସ ଅଛି। ଓକେ ମୃଗାକ୍ଷୀ, ତମେ ଯଦି ଆମେ କହିପାରିବା ତମେ ଲିଟିଲ୍ ମିସ୍ ଗ୍ୟାଲେକ୍ସିରେ ମଧ୍ୟ ୱିନର, ତାପରେ ଲିଟିଲ୍ ମିସ୍ ୟୁନିଭର୍ସ ବୁଲଗେରିଆରେ ମଧ୍ୟ ତମର ଯାଇଥିଲ, ସେଇଠି ପାର୍ଟିସିପେଟ୍ କରିଥିଲ। କେମିତି ଥିଲା ସେ ମାହୋଲ? ତମକୁ ମାନେ କିଏ ସେଇଟା ଆଡଭାଇସ୍ କରିଲା କି ତତେ ଯିବା ଦରକାର ସେଠିକି?
ମତଲବ ମାମାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ମିସ୍ ୱାର୍ଲଡ଼ ଆଉ ମିସ୍ ୟୁନିଭର୍ସ।
ହୁଁ
ତ ମାମା ଫାର୍ଷ୍ଟ ଗୋଟେ ଭିଡ଼ିଓ ଦେଖିଲେ, ସେଇଟା ପୁଣି ମିସ୍ ୟୁନିଭର୍ସ ନା ମିସ୍ ୱାର୍ଲଡ଼ର। ତାପରେ ସିଏ ସର୍ଚ୍ଚ କଲେ କି ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଭ୍ୟାଲେଣ୍ଟିନା ମିଶ୍ରା, ସିଏ ଯେଉଁ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ।
ହୁଁ ହୁଁ ହୁଁ
ତ ସିଏ ମୋତେ ଅଫର୍ ଦେଇଥିଲେ ଲିଟିଲ୍ ମିସ୍ ୱାର୍ଲଡ଼। ତ ମୁଁ ଯାଇଥିଲି ଭାଇଜାଗ, ଭାଇଜାଗରେ ଷ୍ଟାର୍ଟ ହେଲା।
କେମିତି ପ୍ରିପାରେସନ୍ ଥିଲା ସେ ଟାଇମ୍ରେ? ମାନେ ତାର ସେଇ ଯେଉଁ ଆମେ କହୁଛୁ ସିଲେକ୍ସନ୍
ବଢ଼ିଆ।
ପ୍ରୋସେସ୍ କ'ଣ ଥିଲା?
ପ୍ରୋସିଜରଟା, ହଁ, କେମିତି ଥିଲା?
ତ ପ୍ରିପାରେସନ୍ ଥିଲା, ଫର୍ଷ୍ଟ ଆମକୁ ଗୋଟେ ଷ୍ଟେଜ୍ ଥିବ, ଯେଉଁ ଭାଇଜାଗ ଯାଇଥିଲୁ ସେଇଠି ଗୋଟେ ଷ୍ଟେଜ୍ ଥିବ, ତ ସେଇଠି ଫାର୍ଷ୍ଟ ଗଲୁ। ତ ସେଇଠି ପ୍ରୋସେସଟା ଥିଲା, ଯେଉଁ ଷ୍ଟେଜ୍ ଉପରକୁ ଯିବୁ, ସେଇଠୁ ମଡ଼େଲିଂ ଷ୍ଟାର୍ଟ କରିବୁ।
କେତେ ସ୍କୁଲରୁ ପିଲା ଆସିଥିଲେ, ପାର୍ଟିସିପେଟ୍ କରିଥିଲେ?
ସ୍କୁଲରୁ ନାହିଁ।
ହୁଁ ହୁଁ
ବିଭିନ୍ନ କଣ୍ଟ୍ରିରୁ ଆସିଥିବେ, ଡିଫରେଣ୍ଟ କଣ୍ଟ୍ରିରୁ ଯେଉଁ ପାର୍ଟିସିପେଟ୍ ସବୁ
ହଁ,
ନାଇଁ, ଯେତେବେଳେ ତମେ ଭାଇଜାଗ ଯାଇଥିଲ।
ଆସିଥିଲେ।
ଭାଇଜାଗରେ ତ ଆସିଲେ 7ଟା 8ଟା ପିଲା ଏମିତି ଆସିଥିଲେ।
ହୁଁ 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 ହୁଁ
ଗୋଟେ ଇଏ କଣ୍ଟ୍ରିର।
ହୁଁ
ତାପରେ ଯେତେବେଳେ ମୁଁ ମିସ୍ ୱାର୍ଲଡ଼ ଆଉ ମିସ୍ ୟୁନିଭର୍ସ କଲି, ସେଇଠି ଟୋଟାଲ୍ 60 ଅର୍ 70 ଆସିଥିଲେ।
ହୁଁ ହୁଁ ହୁଁ
ଡର ଲାଗିନଥିଲା ସେ ଟାଇମରେ?
ତ ନୋ ନର୍ଭସ୍, ମୋତେ ମଡ଼େଲିଂ ବହୁତ ଭଲ ଲାଗେ,
ଆଚ୍ଛା, ରେଡ୍ କାର୍ପେଟରେ ତମେ ଯେତେବେଳେ ଚାଲ କେମିତି ଲାଗେ ସେତେବେଳେ? କାରଣ ତମ ଆଗରେ ବହୁତ ଅଡ଼ିଏନ୍ସ ଥାନ୍ତି।
ବହୁତ ଭଲ ଲାଗେ।
ସେଥିପାଇଁ କିଛିଟା ପ୍ରିପେୟାର କର, କେମିତି ତମେ କ୍ୟାଟ୍ ୱାକ୍ କେମିତି କର, କିଏ ତମକୁ ସେଥିପାଇଁ ଟ୍ରେନିଂ ଦଉଥିଲେ?
ଆକ୍ଚୁଆଲି ଯେଉଁ ଘରେ ଥିଲି ମୁଁ, ଘରେ ମାମା କୁହନ୍ତି କି you have to do modelling। ତ ମୁଁ ଏଇଠୁ ଚାଲିକି ସେଇ ଯାଏ ଯାଏ ପୁରା କ୍ୟାଟୱାକ୍ ଭଳିଆ, ତ ସେଇଠି ମୁଁ ଶିଖିଯାଏ ପୁରା, ମତଲବ ପୁରା ପ୍ରାକ୍ଟିସ୍ ହେଇଯାଏ।
ତ ମାମାଙ୍କଠୁ ହିଁ ସବୁ ତମେ ଶିଖିଛ, ଯାହା ବି ଶିଖିଛ ସବୁ ମାମା ହିଁ ଶିଖେଇଛନ୍ତି। ଠିକ ଅଛି, ଠିକ ଅଛି।
ମାମା ବାବା ଦୁଇ ଜଣ ମିଶିକି।
ଶ୍ରୁତି, ପୁଣି ତମ ପାଖକୁ ଫେରିବା ପାଇଁ ଚାହିଁବୁ। ବହୁତ ଗୁଡ଼ିଏ କଥା କହୁଥିଲ, ମିରର ତମର ଫ୍ରେଣ୍ଡ ବୋଲି କହୁଥିଲ, ଆଉ ମମି ପାପା କେତେ ତମକୁ ସବୁ ସହଯୋଗ କରନ୍ତି? ସେମାନେ ତମର ଫ୍ରେଣ୍ଡ ଭାବରେ କେମିତି ତମକୁ କୋଅପରେଟ୍ କରନ୍ତି?
ମାମା ତ ଚାହୁଁନଥିଲା ଏଇ ଲାଇନ୍ରେ ପଶିବାକୁ, ପାପା ଚାହୁଁଥିଲେ, ବଟ୍ ଏତେ ବି ନୁହଁ, ମାନେ କି ସେ ଗୋଟେ ସିରିଏଲ୍ କରିକି ଛାଡ଼ିଦିଅ।
ହୁଁ ହୁଁ ଆଚ୍ଛା।
ତ
ମାମା ନା ପାପା କିଏ ଅଧିକା ଗେଲ କରନ୍ତି ଶ୍ରୁତିଙ୍କୁ?
ଦି ଜଣ।
ଦି ଜଣ ଯାକ।
ନାଇଁ ନାଇଁ, ଦେଖୁଛନ୍ତି ଘରେ ଦେଖୁଥିବେ ସମସ୍ତେ, ସେଥିପାଇଁ କହିଦଉଛ, ଘରେ ଗଲେ ମାଡ଼ ହବ।
ଦି ଜଣ।
ସତ କହୁଛ? ଆଚ୍ଛା ହଉ।
ଏଇଟା ଟିକେ ପାର୍ସିଆଲିଟି କଲେ, ଡେଫିନେଟଲି ମିଛ କଥା କହୁଛନ୍ତି ଶ୍ରୁତି ଏଇଠି।
ଦି ଜଣ।
ଆଚ୍ଛା, ତମ ଘର ପ୍ରକୃତରେ କୋଉଠି? ଭୁବନେଶ୍ୱରରେ ରୁହ?
ହଁ, ଭୁବନେଶ୍ୱରରେ।
ଆଉ ଜେଜେବାପା ଜେଜେମା ସେମାନେ ସବୁ କୋଉଠି ରୁହନ୍ତି?
ଜେଜେ ବାପା ଆଉ ଜେଜେମା ସେ ଆଠଗଡ଼ରେ, ଆଉ ଅଜା ଆଈ ନୟାଗଡ଼ ସୁନାଖେଳା ରାଜସୁନାଖେଳାରେ ରୁହନ୍ତି।
ହୁଁ। ଆଚ୍ଛା, ଛୁଟିରେ ସବୁ ତମେ ତାଙ୍କ ପାଖକୁ ଯାଅ, ଗେଲ କରନ୍ତି ତମକୁ? କ'ଣ କହନ୍ତି? ତମର ସବୁ ସିରିଏଲ ସେମାନେ ଦେଖୁଥିବେ, ଅଜା ଆଈ ଜେଜେବାପା ଜେଜେମା ନାତୁଣୀକୁ କେମିତି କ'ଣ କହନ୍ତି?
ଅଜା ଆଈ କୁହନ୍ତି ଯେ ତୋ ସିରିଏଲ୍ ଛଡ଼ା ଆଉ କାହା ସିରିଏଲ୍ ଭଲ ଲାଗୁନି।
ଗଲେ କେତେ ମାନେ ଗେଲ କରନ୍ତି, କେତେ ପ୍ୟାମ୍ପରିଂ?
ବହୁତ।
ହଁ,
ମୋର ଗୋଟେ ଟୁଇଁ ଝିଅଟେ ଅଛି, ଆଉ ମାମୁଁ ତ ବହୁତ ବଢ଼ିଆ କ୍ଲାସିକାଲ ଗୀତ ଗାଆନ୍ତି। ଆଉ ଗୋଟେ ଟୁଇଁ ଝିଅଟେ ଅଛି, ବଢ଼ିଆ ଆକ୍ଟିଂ କରେ। ମୋର ସବୁ ଦେଖିବ, ସବୁ ପୁରା ଡିଫରେନ୍ସ ଡିଫରେନ୍ସ ଆକ୍ଟିଂ କରିବ। ମୋତେ
ଆଚ୍ଛା, ତମେ
ଆଚ୍ଛା।
ଆସେ
କେତେ ଛୋଟ କି?
ସିଏ ମାନେ କି ମୋଠୁ ଛୋଟ, ପୁରା ଏଇ ଯାଙ୍ଗେ।
ଆଚ୍ଛା, ତାକୁ ବହୁତ ଗେଲ କର ନା? ଆଚ୍ଛା, ଏବେ କେବେ ରିସେଣ୍ଟ ଯାଇଥିଲ ତମ ଅଜାଙ୍କ ଘରକୁ?
ନା, ଯିବି, ଚାଲିଥିଲା ସିନ୍ଦୁରର ଅଧିକାର, ସାରୁ ଆଉ ସୁନାଖେଳା ପାଖ ନା, ତ ମୁଁ ସେଇଠୁ ହିଁ ପଳାଏ
ହୁଁ ହୁଁ।
ଓକେ
ଆଚ୍ଛା, ଆଉ
ବେଳେବେଳେ।
ମୃଗାକ୍ଷୀ, ହଁ,
ମୃଗାକ୍ଷୀ, ତମ ଘର କୋଉଠି?
ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରହୁଛି, ବଟ୍ ମୋ ପାପାଙ୍କ ଘର ହେଉଛି ଆମର ଗୟାରେ, ମତଲବ ଭିଆ, ଆଉ ମାମା ରହୁଛନ୍ତି ଟୋଟାଲି କଟକରେ।
ହୁଁ ହୁଁ। ଆଚ୍ଛା, ତମକୁ କେମିତି ଭଲ ପାଆନ୍ତି ଯେତେବେଳେ ମାମୁଁ ଘରକୁ ତମେ ଯାଅ? ଭଲ ପାଆନ୍ତି ସମସ୍ତେ?
ଓକେ ମୃଗାକ୍ଷୀ, ଯେମିତି ଆମେ ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ ଲିଟିଲ୍ ମିସ୍ ଗ୍ୟାଲେକ୍ସି କଥା, ଏବେ ଆମେ କଥା ହେବା ଲିଟିଲ୍ ମିସ୍ ୟୁନିଭର୍ସରେ ମଧ୍ୟ ଆପଣ ତାଜ ପାଇଛନ୍ତି, ତ ସେଇଟାରେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ସେଇଟାରେ କେମିତି ଥିଲା ଅଡ଼ିସନ୍ ରାଉଣ୍ଡ, କେମିତି ସେଇ ଯେଉଁ ପ୍ରୋସିଜର ଗୁଡ଼ା ଥିଲା କେମିତି ଥିଲା?
ମୋତେ ତ ଅଡ଼ିସନ୍ ରାଉଣ୍ଡରେ ମତଲବ ସିଲେକ୍ଟେଡ଼, ଆଉ ଯେତେବେଳେ ପ୍ରୋସେସଟା ଥିଲା, ତ ଫାର୍ଷ୍ଟ ଯେତେବେଳେ ନେଲେ, ତ ଫାର୍ଷ୍ଟ ନେଲେ କ୍ୟାଟୱାକ୍ର ପ୍ରାକ୍ଟିସ୍, ତ ପ୍ରାକ୍ଟିସ୍ରେ ତ ସିଲେକ୍ଟ ହେଇଗଲି। ସେକେଣ୍ଡ ଡ୍ୟାନ୍ସ, ତ କ୍ୟାଟୱାକ୍ ଫାର୍ଷ୍ଟ କଲେ, ଦେନ୍ ଡ୍ୟାନ୍ସ କଲୁ। ଆଫ୍ଟର ଡ୍ୟାନ୍ସ ଆମେ ଦେଲୁ ଇଣ୍ଟ୍ରୋଡକ୍ସନ୍, ଆଉ ସେଇଥିରେ ମୁଁ ପିନ୍ଧିଥିଲି ଗୋଟେ।
ସେଇ ଇଣ୍ଟ୍ରୋଡକ୍ସନରେ କ'ଣ କହିଥିଲ ମନେ ଅଛି? ଟିକେ କହିବ?
ହଁ। Good morning to the respected judges and all my friends. I'm Mrigakshi R. Kumar. I'm from India. My age is 8 years old. ତାପରେ ଯେଉଁ ପିକକ୍ର ଗୋଟେ ଡ୍ରେସ୍ ପିନ୍ଧିଥିଲି, ତ ସେଇଥିରୁ ଉପରୁ ଗୋଟେ ମୟୂର ଉଠିଲା, କାହିଁକିନା ମୁଁ ଗୋଟେ ରସିରେ ଟାଣି ଦେଇଥିଲି, ତ ଗୋଟେ ଉପରୁ ମୟୂର ବାହାରିଲା।
ଆଚ୍ଛା ମୃଗାକ୍ଷୀ, ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଉଣ୍ଡ ଥାଏ, ଫ୍ୟାସନେବୁଲ୍ ପାଇଁ ଗୋଟେ ଡ୍ରେସ୍ ପିନ୍ଧ, କ୍ୟାଟୱାକ୍ ପାଇଁ ଗୋଟେ ଡ୍ରେସ୍ ପିନ୍ଧ, ସେ ସବୁ କଷ୍ଟ୍ୟୁମ୍ ତମର ସବୁ କିଏ ତିଆରି କରନ୍ତି?
ତିଆରି ତ କରନ୍ତି ଟେଲର୍ସ ମାନେ, ବଟ୍ ଟେଲର୍ସଙ୍କ ନାଁ ମୋର ମନେ ନାହିଁ।
ହୁଁ
ବଟ୍ ବନେଇଥିଲେ ଯେଉଁ ପିକକ୍, ଆଉ ଗୋଟେ ପିକକ୍ର ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ବନେଇଥିଲେ, ସୁନ୍ଦର ଡ୍ରେସ୍ଟା ପିଙ୍କ କଲର୍ର, ସେ ବନେଇଥିଲେ B4।
ହୁଁ।
ମୃଗାକ୍ଷୀ ନିଜେ କେତେ ଫ୍ୟାସନେବଲ୍, ମାନେ ନିଜକୁ ସବୁବେଳେ ସଜେଇ ହେବାକୁ କେତେ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ, ମତଲବ I love basically eyeliner.
ଆଚ୍ଛା, ଆଇଲାଇନର।
ଆଚ୍ଛା, ଆଉ ଶ୍ରୁତି, ତମକୁ କ'ଣ ଭଲ ଲାଗେ? ସଜେଇ ହେବା ପାଇଁ ଭଲ ଲାଗେ ନା ନାଇଁ?
ମୋତେ ଅଲ୍।
ଆଚ୍ଛା, ଆମେ ଶୁଣିଛୁ ତମେ ଯେତେବେଳେ ସିରିଏଲରେ କାମ କରୁଛ, ସେଟ୍କୁ ଯାଅ, ଯେତେବେଳେ ତମକୁ ମେକଅପ୍ ଦିଅନ୍ତିନି ତମେ କୁଆଡ଼େ ରୁଷି ଯାଅ। ଏମିତି କିଛି ଗୋଟେ ତମ ସହିତ ହେଇଥିଲା? ତମେ ରୁଷି ଯାଇଥିଲ? ତମର ସିନ୍ ଥିଲା, ତମେ ଜଙ୍ଗଲକୁ ଯାଉଛ, କିନ୍ତୁ ତମକୁ ସେଠି ମେକଅପ୍ କିଛି ଦିଆଗଲାନି, ତମେ ରୁଷି ଯାଇଥିଲ। କ'ଣ ଥିଲା ସେଇଟା?
ସେଇଟା ତେଜସ୍ୱିନୀ ସିରିଏଲର ଗୋଟେ ସିନ୍ଟେ ଥିଲା, ଯାହାକି ମୁଁ ମାନେ ଫାଷ୍ଟ ସିରିଏଲଟା ଥିଲା। ମୁଁ ବହୁତ ଛୋଟ ଥିଲି ସେତେବେଳେ, କେଜି କ୍ଲାସ୍ରେ ପଢ଼ୁଥିଲି, ତ ମୋର ପାଟି ଲାଗୁଥିଲା ସେତେବେଳେ। ମୁଁ ଗୋଟେ ମାନେ କି ମୋ ମା ବାପା ମରିଯାଇଛନ୍ତି, ମୁଁ ବନ୍ଧା ହେଇକି ଜଙ୍ଗଲରେ ପଡ଼ିଛି, ଆଉ ମୁଁ କିଛି ମେକଅପ୍ ନେଇନି କି ହେୟାର ଷ୍ଟାଇଲ୍ କରିନି, ଶାଢ଼ୀ।
ଆହୁରି ତମକୁ କଳା ବୋଳି ଦେଇଥିଲେ ନା ମୁହଁରେ, ସେଥିପାଇଁ ଆହୁରି କାନ୍ଦିଥିଲ।
ହଁ। ହୁଁ।
ଆଚ୍ଛା, ମେକଅପ୍ ନ ନେଲେ ତମକୁ ଭଲ ଲାଗେନି ଜମା?
ହୁଁ।
ଘରେ ମେକଅପ୍ ନିଅ? ନିଜେ ନିଜେ ନେଇଯାଅ?
ଘରେ ତ ବହୁତ, ହଁ।
କ'ଣ କ'ଣ ସବୁ ଲଗାଅ?
ସବୁ ଯାହା ଅଛି।
ସବୁ ଲଗାଅ।
କ'ଣ ସବୁ ରଖିଛ ନିଜ ପାଖରେ ମେକଅପ୍ କିଟ୍ସ?
ଅଲ୍।
ସବୁ ରଖିଛ।
ଆଉ ପିନ୍ଧିବା ପାଇଁ କ'ଣ ଭଲ ଲାଗେ? ଆଜି ତ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିଛ, କିଏ ଚୁଜ୍ କରିଥିଲେ ଡ୍ରେସ୍ଟା?
ଏଇଟା ମୋ ମାମା।
ଆଚ୍ଛା, ଆସିବ ବୋଲି ଏଟାକୁ ଚୁଜ୍ କରିଥିଲ ଆଗରୁ? କ'ଣ ଏମିତି ନର୍ମାଲି ତମକୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ ଡ୍ରେସ୍?
ନର୍ମାଲି କ'ଣ ଆଉ କ'ଣ।
ମାନେ ଫ୍ରକ୍ କି ସର୍ଟସ୍ କ'ଣ ଭଲ ଲାଗେ?
ଫର୍।
ମୃଗାକ୍ଷୀ, କ'ଣ କହିବ? ଆଜି ବବି ଦେଓଲଙ୍କ ଜନ୍ମଦିନ, ତମେ ହିନ୍ଦୀ ମୁଭି ତାଙ୍କର କିଛି ଦେଖିଛ?
ହଁ।
ଆଚ୍ଛା, ଆଉ କୋଉ କୋଉ ମୁଭି ତମେ ଦେଖ?
ମୁଁ ଦେଖେ, ଆଉ ଗୋଟେ ଥିଲା ତାଙ୍କର ନା ଆଉ କାହାର ବି?
ଅନ୍ୟ କୋଉ ମୁଭି ବି ତମେ କ'ଣ ଦେଖିଛ?
ୱାର୍ ଦେଖିଛି, ଥ୍ରୀ ଇଡ଼ିୟଟ୍ସ ଦେଖିଛି।
ହୁଁ। ହୁଁ। ଆଚ୍ଛା, ଫେଭରାଇଟ୍ ଆକ୍ଟର କିଏ ତମର?
ଆଚ୍ଛା।
ମୋର ଫେଭରେଟ୍ ଆକ୍ଟର ହେଉଛନ୍ତି ରଣବୀର କପୁର ଆଣ୍ଡ ଅନୁଷ୍କା ଶର୍ମା।
ହୁଁ। ଆଉ ଓଡ଼ିଆରେ, ଅଲିଉଡ଼ରେ?
ଆଚ୍ଛା,
ଓଡ଼ିଆରେ ଅନୁଭବ ମହାନ୍ତି ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ।
ଓକେ। ଶ୍ରୁତିଙ୍କର ସେମିତି କିଏ ଫେଭରେଟ୍ ଅଛନ୍ତି ଅଲିଉଡରେ ଯଦି ଆମେ କହିବା, କେମିତି କିଏ ଅଛନ୍ତି ସେମିତି? କେହି ବି ନାହାନ୍ତି? ଫିଲ୍ମ ଦେଖନି ତମେ? ବିଲକୁଲ ବି ପସନ୍ଦ କରନି?
ମୁଁ ଓଡ଼ିଆ।
କିନ୍ତୁ ତମେ ବହୁତ ଗୁଡ଼ା ସର୍ଟ ମୁଭି ବି କରିଛ, କେମିତି ଲାଗେ ସର୍ଟ ମୁଭି?
ହିନ୍ଦୀର ବି କରିଛି।
ଆଚ୍ଛା,
ହୁଁ, ନ୍ୟାସନାଲ ମୁଭି ବି କରିଛ। ଆଚ୍ଛା।
ଓକେ। ଆମେ ଦେଖୁଛୁ ମୃଗାକ୍ଷୀଙ୍କୁ କେତେ ସମୟ ହେଲାଣି ସେ ଗୋଟେ ଛୋଟ କ୍ୟୁଟ୍ ବ୍ୟାଗ୍ ଧରିକି ବସିଛନ୍ତି। କ'ଣ ଆକ୍ଚୁଆଲି ଅଛି ସେ ବ୍ୟାଗ୍ରେ?
ବ୍ୟାଗ୍ରେ ଗୋଟେ ସାନିଟାଇଜର୍ ଅଛି, ମାସ୍କ ଅଛି ଆଉ ଗୋଟେ ପର୍ସ ଅଛି।
ଆଚ୍ଛା।
ଆଚ୍ଛା, କିଏ ସବୁ ତମକୁ ଆଡଭାଇସ୍ କରିଛନ୍ତି ଏଇ ସବୁ ନେଇକି ଯା ବୋଲି?
ବେସିକାଲି ମାମା କହିଛନ୍ତି ଆଉ ପାପା ବି କହିଛନ୍ତି।
ହୁଁ।
ଆଚ୍ଛା, ବ୍ୟାଗ୍ରେ ତମେ ସାନିଟାଇଜର ରଖିଛ, ମାସ୍କ ରଖିଛ, କୋଭିଡ଼ ପାଇଁ ତମେ ପୁରା ଆୱାରନେସ୍ ଗୋଟେ ସେଇ ଥ୍ରୁରେ ଯାଉଛ। ଏବେ ତ ଦେଖ, ଲକଡାଉନ ପାଇଁ ଆମେ ସମସ୍ତେ ଘରେ ଥିଲୁ, ସେ ସମୟରେ ପୁରା ଟାଇମ୍ କେମିତି ତମର ସ୍ପେଣ୍ଡ ହେଲା?
ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଫର୍ this online class, ତ 8ଟାରୁ ପୁରା 11ଟା ଯାଏ, କେତେବେଳେ 8ଟାରୁ 10ଟା, ତ ସେଇଠି ମୋର ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା ସକାଳର। ତାପରେ ମୁଁ ମତଲବ ତାପରେ ଯେଉଁ ଲଞ୍ଚ ଥାଏ, ମତଲବ ଯେଉଁ ବ୍ରେକଫାଷ୍ଟ ଥାଏ, ବ୍ରେକଫାଷ୍ଟ କରିଦିଏ। ତାପରେ ମୋର ଗୀତ ପ୍ରାକ୍ଟିସ୍ କରେ, ଯେଉଁ ଥାଏ ସାରେଗାମାପା, ସେଇଟା କରେ, ହାରମୋନିୟମ୍ ବଜାଏ ଆଉ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ବି କରେ।
ହୁଁ ହୁଁ
ତ ସେତେବେଳେ 1 ବାଜେ, ତ 1 ବେଳେ ଓନ୍ଲି ମତଲବ 1:30, ତ ସେତେବେଳେ ଆମର ଲଞ୍ଚ ହେଇଯାଏ।
ହୁଁ।
ଲଞ୍ଚ ପରେ ତାପରେ ଟିକେ ବ୍ରେକ୍ ଥାଏ, ତ ସେତେବେଳେ ମୁଁ ପଢ଼ିଦିଏ ଟିକେ।
ତାହେଲେ ଲକଡାଉନରେ ତମେ ଜମା ବୋର୍ ହେଇନ?
ମୃଗାକ୍ଷୀ, ହଁ,
ଘରୁ କୁଆଡ଼େ ବାହାରକୁ ଯାଇପାରୁନଥିଲ, ସପିଂ ହେଇପାରୁନଥିବ, କିଛି ଖାଉନଥିବ ବାହାର ଖାଦ୍ୟ, କେମିତି କିଛି ଖରାପ ଲାଗିଲାନି, କଷ୍ଟ ଲାଗିଲାନି, ସବୁବେଳେ ମୁଁ ଘରେ ରହୁଛି?
ନା, ମୋତେ ଭଲ ଲାଗେ ମାମାଙ୍କର ଯେଉଁ ହାତ ରନ୍ଧାଟା ମୋତେ ବହୁତ ବଢ଼ିଆ ଲାଗେ।
କ'ଣ ଖାଇବାକୁ ଅଧିକା ପସନ୍ଦ କର?
ଭେଣ୍ଡି,
ଆଚ୍ଛା।
ବିନ୍ସ, ପଟାଟୋ, ସେମିତି କିଛି ନାହିଁ, ମୁଁ ସବୁ ଭେଜିଟେବଲ୍ସ ଖାଇଦିଏ।
ଆଚ୍ଛା, ଶ୍ରୁତିଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ବ୍ରେକଫାଷ୍ଟ କ'ଣ କରିବାକୁ ଭଲ ଲାଗେ ଶ୍ରୁତିଙ୍କୁ?
ମୋତେ କଲରା ଆଉ ଡାଲି।
କଲରା? ତମେ କଲରା ଖାଅ? ପିତା ଖାଅ?
ଯାହା ହଉ, ଏମିତି ଗୋଟେ ଛୁଆଙ୍କୁ ଆମେ ପାଇଲୁ, ମାନେ କଲରା ଖାଇବାକୁ କାହାକୁ ପସନ୍ଦ ଲାଗେନି, କିନ୍ତୁ ଶ୍ରୁତି ଖାଇବାକୁ ଭଲ ପସନ୍ଦ କରନ୍ତି।
କିନ୍ତୁ ସେ ଖାଉଛନ୍ତି। ହଁ।
ଆଚ୍ଛା, ଆଉ କ'ଣ ଖାଇବାକୁ ଭଲ ଲାଗେ?
କଲରା, ଡାଲି, ଦହି ନହେଲେ ମୁଁ ଭାତ ଗିଳି ପାରେନି।
ଆଚ୍ଛା।
ଆଚ୍ଛା, ସବୁଦିନ ତାହେଲେ କଲରା ମାନେ ଥିବ ଯେମିତି ମ୍ୟାଣ୍ଡେଟରୀ।
ଆଚ୍ଛା ଶ୍ରୁତି, ଆମେ ଶୁଣିଛୁ ତମେ ମମିଙ୍କୁ ମଧ୍ୟ କୁକିଂରେ କୁଆଡ଼େ ହେଲ୍ପ କର।
ହୁଁ।
କ'ଣ କ'ଣ ତାଙ୍କୁ ସାହାଯ୍ୟ କର ଘରେ ଥିଲାବେଳେ?
ମୁଁ ରୋଷେଇ କରିଦିଏ।
ତମେ ରୋଷେଇ କରିଦିଅ?
ହଁ, ଖାଲି ଘାଣ୍ଟି ଦିଏ।
କ'ଣ କ'ଣ କରିଦିଅ? ଖାଲି ଘାଣ୍ଟି ଦିଅ?
ଘାଣ୍ଟି ଦିଏ, ତରକାରୀ ଗୁଡ଼ା ଘାଣ୍ଟି ଦିଏ।
ହଁ। ହୁଁ।
ଆଉ ଯେତେବେଳେ ଇଚ୍ଛା ହେବ ମୋତେ, ମୁଁ ଇପି କରିଦିଏ, ମାମାଙ୍କ ପାଇଁ ନାଲି ଚା, କରିଦିଏ।
ହୁଁ।
ଆଉ ଚକୁଳି ପିଠା।
ଏତେ ସବୁ ତମେ କରିପାର ଶ୍ରୁତି? ନା ମିଛ କଥା କହୁଛ ତମେ, ଏକଦମ ମିଛ କଥା କହୁଛ।
ସତରେ।
ଚା ବି କରିକି ଦେଇଦିଅ, ଇପି କରିଦିଅ, ଏତେ ସବୁ କାମ ତମେ କରିଦିଅ?
କରିକି ଦେଇଦେବି ଆଜି ମୁଁ। ହୁଁ।
ଡର ଲାଗେନି ଗ୍ୟାସ୍ ଲଗେଇଲା ବେଳେ?
ନା, ମାମା ଗ୍ୟାସ୍ ଲଗେଇ ଦିଅନ୍ତି।
ହଁ, ତାପରେ ମାମା ବି ପାଖରେ ପୁରା ରୁହନ୍ତି ନା? ଆଚ୍ଛା, ଠିକ ଅଛି। ଆଉ କ'ଣ କରିବାକୁ ଭଲ ଲାଗେ ଆକ୍ଟିଂ ଛଡ଼ା? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କିଛି ଅଛି ମୃଗାକ୍ଷୀ ଆଉ ଶ୍ରୁତି, କ'ଣ କରିବାକୁ ଭଲ ଲାଗେ?
ମୋର ତ ଡ୍ୟାନ୍ସ ତ ଅଛି, ମଡ଼େଲିଂ, ତାପରେ ଷ୍ଟଡ଼ିଂ, କେବେ କେବେ ମୁଁ ସିଙ୍ଗିଂ ବି କରିଦିଏ, ମତଲବ ସିଙ୍ଗିଂ ତ ମୋ ଫେଭରେଟ୍।
ଆଚ୍ଛା, ତମେ କୋଉ ଗୀତ ଗାଅ, କୋଉ ଭଳିଆ ଗୀତ ଗାଅ?
ମୁଁ ଇଂଲିଶ ଗୀତ ମୋର ଫେଭରେଟ୍, ଆଉ ବଲିଉଡ଼ ବି ଗାଏ।
ଆଚ୍ଛା, ଯୋଉଟା ତମର ଫେଭରେଟ୍ ସେଥିରୁ ଦି ପଦ ଶୁଣିବା।
ଇଂଲିଶ ଗୀତ।
ହଁ।
Come on, come on, turn the radio's on. It's Friday night and I won't be long. Got it to my head and my makeup's on. It's Friday night and I won't belong to the hey the cheap thrills, hey the cheap thrills. I got all I need. I ain't the get, I ain't got cash and I ain't got cash. And I got you, baby. Baby, I don't need you. That is enough fun tonight. I love cheap thrills. Baby, I got the dollar bills and the fun tonight. I love cheap thrills. I don't need no icing. It's long as I get feel those feelings.
ଆଉ ଗୋଟେ ହିନ୍ଦୀ ଗୀତ ବି ଶୁଣିବା।
ଖୁବ ସୁନ୍ଦର।
इतनी सी हंसी, इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाब के तिनकों से चल बनाए आशियां। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाब के तिनकों से चल बनाए आशियां।
ବ୍ୟୁଟିଫୁଲ ଏକ୍ସପ୍ରେସନ୍ସ। ଆଉ ଯେତେବେଳେ ମୃଗାକ୍ଷୀ ଏସବୁ ଆକ୍ଟିଭିଟିସ୍ କରୁଥିଲେ, ଆମେ ଦେଖିଛୁ ଶ୍ରୁତି ମଧ୍ୟ ତାଙ୍କୁ କେମିତି ମାନେ ଅନଉଥିଲେ। ଶ୍ରୁତିଙ୍କୁ ମଧ୍ୟ ଆମେ ଟିକେ ଜାଣିବୁ କ'ଣ କ'ଣ କରିବାକୁ ଭଲ ଲାଗେ। ଶ୍ରୁତି ଗୀତ ଗାଏ? ହଁ, ତ ଆମେ ଶୁଣିପାରିବୁ, ଗୋଟେ ଗୀତ ଶୁଣିପାରିବୁ? କ'ଣ ଗାଇବାକୁ ଭଲ ଲାଗେ, କୋଉ ଟାଇପ୍ର ଗୀତ? ଓଡ଼ିଆ, ହିନ୍ଦୀ କିଛି ଗାଅ ତମେ? ଶୁଣିବାକୁ ଭଲ ଲାଗେ ଗୀତ? ଆମେ ଶୁଣିବା ଗୋଟେ ଗୀତ।
दिलबर दिलबर, हाँ दिलबर दिलबर, होश ना खबर है इतनी सी, ମନେ ପଡ଼ୁନି।
ଠିକ ଅଛି।
ଆଉ ଗୋଟେ ମୁଁ ଜାଣିଛି, ଭଜନ ଜାଣିଛି।
ହଁ ହଁ ହଁ, ଗା।
ହଁ, ଗାଅ ସେଇଟା।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣେ, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣେ, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଖୁବ ସୁନ୍ଦର।
ଆଚ୍ଛା ଶ୍ରୁତି, ତମେ ଗୀତ ଶିଖୁଛ?
ନା।
ଶିଖୁନ? ଶିଖିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଆଚ୍ଛା ଶ୍ରୁତି, ହଁ ଶ୍ରୁତି, ଆଗକୁ କିଛି ଗୀତ ଶିଖିବା ପାଇଁ ଇଚ୍ଛା ଅଛି? ଏମିତି ମାନେ ପ୍ରଫେସନାଲି ଗୀତ ଶିଖିବା କିଛି ଇଚ୍ଛା ଅଛି? ଗୀତ ହଉ, ଡ୍ୟାନ୍ସ ହଉ, କୋଉଥିରେ ଇଚ୍ଛା ଅଛି? ଆକ୍ଟିଂକୁ ଛାଡ଼ିଦେଲେ ଡ୍ୟାନ୍ସ ଶିଖିବାକୁ ଇଚ୍ଛା ଅଛି।
ଡ୍ୟାନ୍ସ ଇଚ୍ଛା।
ଆଚ୍ଛା, ଆଗକୁ ଚିନ୍ତା କରିଛ ଡ୍ୟାନ୍ସ ଶିଖିବା ପାଇଁ?
ହଁ।
ଘରେ କହିଛ ମାମା ବାବାଙ୍କୁ? ଓକେ। ମୃଗାକ୍ଷୀ, ତମେ ଆକ୍ଟିଂ ଛଡ଼ା ଆମେ କହିପାରିବା ଗୀତକୁ ହଉ ବା ଡ୍ୟାନ୍ସ କୁହନ୍ତୁ, ମାନେ ଶିଖିବା ପାଇଁ ଇଚ୍ଛା ଅଛି ଆଗକୁ?
ହଁ, ବଟ୍ ଷ୍ଟଡ଼ିଟା ହେଉଛି ମୋ ପାଇଁ ମେନ୍। ତ ମୋତେ ଷ୍ଟଡ଼ିଟା ବହୁତ ଇଜି ଲାଗେ। ଆଗକୁ ଯାହା ବି ହେଲେ ମୁଁ IAS officer ହେବି, ତ ମୋତେ ଷ୍ଟଡ଼ିଟା ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ
ଆଚ୍ଛା, IAS ଅଫିସର ଯେତେବେଳେ ହବ, ସେତେବେଳେ ତମେ ଏବେ ଆକ୍ଟିଂ ମଧ୍ୟ କରୁଛ, କ୍ୟାଟୱାକ୍ କରୁଛ, ମଡେଲିଂ କରୁଛ, ଫ୍ୟାସନେବୁଲ୍ ଡ୍ରେସ୍ ସବୁ ପିନ୍ଧୁଛ, ସେଇଟା ସବୁ କଣ୍ଟିନ୍ୟୁ କରିବ ନା IAS ହେଲା ବୋଲି ସବୁ ବନ୍ଦ କରିଦେବ ସେଗୁଡ଼ା?
ଯାହା ବି ହେଲେ ଆଗକୁ ତ କରିବାକୁ ହିଁ ପଡ଼ିବ, କାହିଁକିନା ମୋତେ ବହୁତ ପସନ୍ଦ ମଡ଼େଲିଂ ବି।
ଆଚ୍ଛା।
ଷ୍ଟଡ଼ି ଆଉ ମଡ଼େଲିଂ ଦୁଇଟାକ ମୋର ବହୁତ ପସନ୍ଦ।
କେମିତି ଥାଏ ବାର୍ଥଡେ ସେଲିବ୍ରେଟ୍, କେମିତି କର?
ବର୍ଥଡ଼େ ତ ଫର୍ଷ୍ଟ ମୁଁ ସେଲିବ୍ରେଟ୍ କରେ ମର୍ଣ୍ଣିଂ, ତ ମୁଁ ଶୋଇଥାଏ ଓ ସକାଳେ ଉଠିଲା ବେଳକୁ ଯେଉଁ ଗିଫ୍ଟସ୍, ବେଲୁନ୍ ସଜା ହେଇଥାଏ, ଗିଫ୍ଟସ୍ ରଖାଇଥାଏ।
ଫର୍ଷ୍ଟ ୱିଶ୍ ତମକୁ କିଏ କରନ୍ତି ବର୍ଥଡେ ଦିନ?
ସକାଳୁ ସକାଳୁ କିଏ ଫାର୍ଷ୍ଟ ୱିଶ୍ କରନ୍ତି?
ସକାଳୁ ସକାଳୁ ମାମା ତ ଉଠାନ୍ତି, ମାମା ବାପା ଦୁଇ ଜଣ ମିଶିକି ହ୍ୟାପି ବର୍ଥଡେ।
ଆଉ ଯଦି ଗିଫ୍ଟ ତମକୁ ନ ମିଳେ କେବେ ଏମିତି ରାଗିଯାଅ ନା ନାଇଁ, ନା ଆପଣଙ୍କୁ ଗିଫ୍ଟ ହିଁ ଦରକାର ପଡ଼େ?
ନା, କହିକି ଗିଫ୍ଟ ଆର ବର୍ଷରେ ମିଳିଯିବ, ତ ଏବେ କିଛି ଚିନ୍ତା ନାହିଁ।
ତାହେଲେ ତମକୁ ବୁଝେଇଦେଲେ ତମେ ବୁଝିଯାଅ। ଆଚ୍ଛା ଆଚ୍ଛା, ଆଉ ଶ୍ରୁତି, ତମେ କ'ଣ କହିବ?
ବୁଝିଦେଲା ନା, ମୁଁ ନିଜେ ବୁଝିଯାଏ।
ତମ ବାର୍ଥଡେ କେମିତି ତମେ ସେଲିବ୍ରେଟ୍ କର?
ବାର୍ଥଡେ ଯେମିତି ନର୍ମାଲ ସେମିତି। ଏବେ ତ ଲକଡାଉନ୍ ଅଛି ନା, କେକ୍ ତ ମିଳୁନି।
ହୁଁ
ମାମା ବେଳେବେଳେ ଯେତେବେଳେ ମୋର ବାର୍ଥଡେ ଆସେ କେକ୍ ତିଆରି କରିଦିଅନ୍ତି। ଏ ବର୍ଷ ଯେଉଁ ବାର୍ଥଡେ ଆସିଥିଲା ସେତେବେଳେ କେକ୍ କିଣା ହେଇଥିଲା, କ'ଣ ପାଇଁ ନା ସବୁ ଦୋକାନ ଖୋଲିଗଲାଣି।
ହୁଁ
ଯେତେବେଳେ ଆର ବର୍ଷ ଆସିଥିଲା, ଫାଷ୍ଟ ଫାଷ୍ଟ ଲକଡାଉନ୍ ହେଇଥିଲା, ମାମା ତିଆରି କରିଦେଇଥିଲେ।
ଆଚ୍ଛା, ଶ୍ରୁତିଙ୍କର ବାର୍ଥଡେ କେବେ?
ବାର୍ଥଡେ ଗଜଲକ୍ଷ୍ମୀ।
ଆଚ୍ଛା,
ଆଉ ମୃଗାକ୍ଷୀଙ୍କର ବର୍ଥଡେ?
ବର୍ଥଡେ ମାସ
ହୁଁ ହଁ, ମାସ, ଡେଟ୍?
ମାନେ ତମ ଜନ୍ମ ତାରିଖ କ'ଣ?
1 ମାର୍ଚ୍ଚ 2012ରେ ମୁଁ ବର୍ନ ହେଇଥିଲି।
ହୁଁ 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 ଆଚ୍ଛା, କେକ୍ ଖାଇବାକୁ ଭଲ ଲାଗେ?
ୟମି, ମୋତେ ବାସ୍ ବ୍ଲାକ୍ ଫରେଷ୍ଟ ବହୁତ ଟେଷ୍ଟି ଲାଗେ।
ୟମି। ଆଚ୍ଛା, ବ୍ଲାକ୍ ଫରେଷ୍ଟ।
ହୁଁ,
ଶ୍ରୁତିଙ୍କର ସେମିତି କ'ଣ ପସନ୍ଦ, ମାନେ କେକ୍ ଖାଇବାକୁ ଭଲ ଲାଗେ ଶ୍ରୁତିଙ୍କୁ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
Strawberry, okay.
ଆଉ ବାର୍ଥଡେରେ ଯଦି ଗିଫ୍ଟ ତମେ କ'ଣ ଚାହଁ, କ'ଣ ତମକୁ ମିଳିଲେ ତମେ ଖୁସି ହେଇଯାଅ?
କ'ଣ ଯାହା ବି ତାଙ୍କ ଇଚ୍ଛା ନା, ସରପ୍ରାଇଜ୍ ନା, ତାଙ୍କ ଇଚ୍ଛା।
ଯାହା ମିଳିଲେ ତମେ ଆଡ଼ଜଷ୍ଟ କରିଦିଅ। ଆଚ୍ଛା ଆଚ୍ଛା,
ଆଚ୍ଛା, ସେମିତି କିଛି ମାନେ ବାଧ୍ୟ ନଥାଏ କି ମତେ ଏଇଟା ହିଁ ଦରକାର ନା? ଆଚ୍ଛା, ଠିକ ଅଛି। ମୃଗାକ୍ଷୀ, ଆମେ ଯାହା ଦେଖିଛୁ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ତମର ଅଛି, ତମେ କିଛି କିଛି ମାନେ ଭିଡ଼ିଓସ୍ ମଧ୍ୟ ପୋଷ୍ଟ କରିଛ, ଡ୍ୟାନ୍ସ ହଉ, ସଙ୍ଗ ହଉ, ମାନେ କେମିତି ଲାଗିଲା କି ମତେ ୟୁଟ୍ୟୁବ ଚ୍ୟାନେଲ ବି କରିବାର ଅଛି?
ହୁଁ,
ଫର୍ଷ୍ଟ ମୋତେ ଯେଉଁ ଆକ୍ଟିଂ କଲି, ତ ମୁଁ ଡ୍ୟାନ୍ସ ବି ତ କରୁଥିଲି ବିନା ଶିକାରେ, ତ ମୁଁ ଡ୍ୟାନ୍ସ କଲି। ତାପରେ ମୁଁ ମାମାକୁ କହିଲି, ମାମା, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିବାର ଅଛି। ମାମା କହିଲେ କି ହଉ, ଖୋଲ। ତାପରେ ମୁଁ କିଛି କିଛିର ଚ୍ୟାନେଲ୍ସ ଦେଖିଲି, ଯେମିତିକି ଆୟୁ ଆଣ୍ଡ ପିହୁ ଶୋ, ମାଇମିସ୍ ଅନନ୍ୟା, ଏମାନଙ୍କୁ ଦେଖିକି ମୁଁ କହିଲି କି ମାମା, ଏବେ ଯାହା ବି ହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲିବି। ମାମା କହିଲେ ଖୋଲିଦେ। ମୁଁ ଖୋଲିଦେଲି, ଲ୍ୟାପଟପ୍ରେ ଖୋଲିଦେଲି, ତ ଟୋଟାଲି ମୋବାଇଲରେ ବି ଆକାଉଣ୍ଟଟା ପଳେଇ ଆଇଲା। ତ ଯେବେ ବି ମୁଁ ରିଙ୍ଗ ଲାଇଟ୍ ନେଇକି ଡ୍ୟାନ୍ସ କରିଦିଏ କି ମୁଁ ପାଠପଢ଼ା ବି ଦେଇଦିଏ କେବେ କେବେ।
ତମ ସୁଟିଂ ସବୁ କିଏ କରେ? ଯେତେବେଳେ ତମେ ଡ୍ୟାନ୍ସ କର, ତମର ସୁଟିଂ ଗୁଡାକ କିଏ କରନ୍ତି?
ମାମା।
ମାମା କରନ୍ତି ନା? ଆଚ୍ଛା, ଶ୍ରୁତି, ସେମିତି ତମେ କେବେ ଭାବିଛ ମତେ ୟୁଟ୍ୟୁବ ଚ୍ୟାନେଲ କରିବାର ଅଛି, ମୁଁ ଏମିତି
ମୁଁ କରିସାରିଛି ହିଁ।
କରିସାରିଛ?
କରିସାରିଛ ନା? ଆଚ୍ଛା, କ'ଣ କ'ଣ ସେଥିରେ ସବୁ କରିଛ?
ବେଶୀ କିଛି ଭିଡ଼ିଓ ଅପଡ଼େଟ୍ କରିନି, କ'ଣ ମାନେ ଏବେ ଏବେ ହିଁ ଖୋଲିଛି, ତ ବେଶୀ କିଛି କରିନି। ମୋର ସ୍ନାକ୍ସ ଭିଡ଼ିଓ ଆଉ
ଆଚ୍ଛା, ସ୍ନାକ୍ ଭିଡ଼ିଓ ମଧ୍ୟ କରିଛ।
ସୋନାଲି,
ୟା ପୂର୍ବରୁ ଯେତେବେଳେ ଟିକଟକ୍ ବି ଥିଲା
ସ୍ନାକ୍ ଭିଡ଼ିଓ
ମୃଗାକ୍ଷୀ ଆଉ ଶ୍ରୁତି ଦୁଇ ଜଣ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଯେମିତି କ୍ୟୁଟ୍ ସେମିତି ସୁନ୍ଦର ସୁଇଟ୍ ସୁଇଟ୍ କଥା, ବହୁତ ଭଲ କଥା ବି କହୁଛ।
ସେତେବେଳେ ବି କରିଥିଲ? ମୃଗାକ୍ଷୀ, ଆମେ ଯେତିକି ଜାଣିଛୁ ଆପଣଙ୍କୁ ପ୍ଲାଣ୍ଟେସନ ମଧ୍ୟ କରିବାକୁ ବହୁତ ଭଲ ଲାଗେ, ଆଉ ଘରେ ମଧ୍ୟ ବିଭିନ୍ନ ପ୍ରକାର ଆପଣ ଗଛ ବି ଲଗାଇଛି। କ'ଣ କ'ଣ ସବୁ ଗଛ ଲଗେଇଛ ଘରେ?
ଆମେ ବେସିକଲି ଫ୍ଲାୱାର୍ସ ଲଗେଇଛୁ, ସେ ହେଉଛି ଗେଣ୍ଡୁ ଫୁଲ, ମତଲବ ଗେଣ୍ଡୁ ଫୁଲ ଲଗେଇଛୁ। ତାପରେ ଯେଉଁ ମାନେ ମନ୍ଦାର ଫୁଲ, ଟଗର ଫୁଲ ବି ଲଗେଇଛୁ। ତାପରେ ଆମ ମନ୍ଦାର ଗଛ ପରେ, ଟଗର ଗଛ ପରେ ଆମେ ଲଗେଇଛୁ ଗୋଟେ ଛୋଟିଆ ଛୋଟିଆ କୁହନ୍ତିନି ଅସପା, ଅସପା ଲଗେଇଛୁ।
ହୁଁ ହୁଁ
ଆଉ ଅସପାର ଗୋଟେ ହ୍ୱାଇଟ୍ କଲର୍ର ଆସେ ଛୋଟିଆ ଛୋଟିଆ, ସେ ଫୋର୍ ପେଟାଲ୍ସ ଥାଏ, ତ ଫୋର୍ ପେଟାଲ୍ସର ଗୋଟେ।
ଭଲ ଲାଗେ ପ୍ଲାଣ୍ଟେସନ? ଭଲ ଲାଗେ? ନିଜେ କେବେ ମାନେ କେୟାର ନିଅ ଗଛର?
ହଁ, ମୁଁ ୱାଟର୍ ଦେଇଦିଏ। ଯେଉଁ ଠାକୁର ପୂଜା କରେ, ତ ଠାକୁର ପୂଜା ବେଳେ ଯେଉଁ ପାଣି ଗୁଡ଼ା ଥାଏ ୱେଷ୍ଟେଜ୍ ଯେଉଁଗୁଡ଼ା ହେବ, ତ ସେଇଟା ମୁଁ ଗଛକୁ ଦେଇଦିଏ।
ଆଚ୍ଛା, ଗଛ ତମେ ଲଗାଉଛ, ତମକୁ କିଏ କହିଛନ୍ତି ଗଛ ଲଗେଇବା ପାଇଁ? ଗଛ କାହିଁକି ଲଗାଯାଏ, ଗଛ ଲଗେଇଲେ ଆମର କ'ଣ ଲାଭ ହବ, ଉପକାର କ'ଣ ଜାଣିଛ? କ'ଣ କହିଲ ଦେଖିବା।
ଆମକୁ ଅକ୍ସିଜେନ୍ ମିଳିବ, ମତଲବ ଭଲ ଏୟାର ବି ମିଳିବ, ନ୍ୟୁଟ୍ରିଜେନ୍। ସେମାନେ ବେସିକଲି କାର୍ବନ ଡାଇଅକ୍ସାଇଡ଼ ନେଇଯାଆନ୍ତି। ଯେଉଁ ଆମେ ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ କରୁ, ତ ସେମାନେ କାର୍ବନ ଡାଇଅକ୍ସାଇଡ଼ଟା ତାଙ୍କ ଭିତରକୁ ନେଇଯାଆନ୍ତି।
ହୁଁ ହୁଁ ଆଉ ଶ୍ରୁତି, ତମକୁ ଗଛ ଲଗେଇବା ପାଇଁ ଭଲ ଲାଗେ?
ଓକେ
ଆଉ ତମେ କେବେ ଲଗେଇଛ?
ଲଗେଇଛି।
କ'ଣ ଲଗେଇଛ?
ସବୁ ମନ୍ଦାର, କଦଳୀ ମାମା ଆଉ ପାପା ଦୁଇ ଜଣ ମିଶିକି ଲଗେଇଛନ୍ତି।
ଆଚ୍ଛା,
କଦଳୀ ଆଉ ମନ୍ଦାର, ଗେଣ୍ଡୁ ଫୁଲ, ଟଗର ଆଉ ଯେଉଁ ଟେବୁଲ ଗଛ କୁହନ୍ତିନି, ସେଇଟା ଲଗେଇଛୁ।
ହୁଁ, ତମକୁ ଫ୍ଲାୱାର୍ସ ଭଲ ଲାଗେ? କୋଉ ଫ୍ଲାୱାର୍ସ?
ମୋତେ ରୋଜ।
ରୋଜ ଭଲ ଲାଗେ। ଆଚ୍ଛା, କଲର୍ ଭଲ ଲାଗେ ନା ନାଇଁ ତମକୁ? ବିଭିନ୍ନ କଲର୍, କୋଉ କଲର୍ ତମର Favourite?
ମୋତେ pink.
Pink favourite.
Okay.
ଆଉ ମୃଗାକ୍ଷୀ, ତମର କୋଉ colour favourite?
Same pink.
ମୃଗାକ୍ଷୀ ଆର୍ କୁମାରଙ୍କ ସହିତ ଏବଂ ଶ୍ରୁତିଙ୍କ ସହିତ ଖୁବ୍ କମ୍ ସମୟ ଅଛି, ତାଙ୍କ ସହିତ ଆହୁରି ଅଧିକ କଥା ହେବା ପାଇଁ ଇଚ୍ଛା ହେଉଛି, ତେଣୁ ସେ ସୁଯୋଗକୁ ଆମେ ଛାଡ଼ିବାନି। ସ୍ମୃତି, ଇତିହାସ ମାନେ ଯେଉଁଟା ପୁରୁଣା କଥା ତାକୁ ଆମେ ସବୁବେଳେ ମନେ ରଖିଥାଉ। ତମେ ଯେତେବେଳେ ସୁଟିଂ ସେଟ୍କୁ ଯାଅ, ମୁଁ ଶୁଣିଛି ଗୋଟେ ଶୀତ ଦିନରେ ତମେ କେଉଁଠି ଗୋଟେ ଯାଇଥିଲ, ସେଠି ନଡ଼ା ବିଡ଼ା ଥୁଆ ହେଇଥିଲା, ତାକୁ ନେଇକି ଗୋଟେ ଡିଫିକଲ୍ଟିସ୍ ତମେ ଫେସ୍ କରିଛ, ମନେ ଅଛି ସେଟା କ'ଣ କହିବ? କ'ଣ ସେଟା କହିଲ?
ଯେଉଁ ନଡ଼ା, ବହୁତ ଉଚ୍ଚାରେ ନଡ଼ାଟା ଥିଲା, ମାନେ ଏତେ ଶୀତ ହେଉଥିଲା ସେଦିନେ, ଏତେ ଶୀତ ହେଉଥିଲା, ମୁଁ ପୁରା ଡ୍ୟାନ୍ସ ବାଲା ଥିଲା ସେଇଟା, ଡ୍ୟାନ୍ସ ବାଲା ଥିଲା, ପୁରା ଘୁରିକି ଡ୍ୟାନ୍ସ କରିବ। ସେଇଠି ବହୁତ କମ୍ ଜାଗା ତ ପଡ଼ିଥିଲା, ଶୀତ ବି ହେଉଥିଲା, ବାଧ୍ୟ ହେଇକି ତ କରିବି ନା ଫିଲ୍ମଟା, ଯାହାହେଲେ ବି ବାଧ୍ୟ ହେଇକି କରିବାକୁ ପଡ଼ିବ।
ତ ସେମିତି ହିଁ କରିଲ।
ବହୁତ କଷ୍ଟରେ କଲ ସେଇଟା।
ଓକେ ଶ୍ରୁତି, ଆଉ ଗୋଟେ କଥା, ମାନେ ଏ ଲାଇନରେ ତମକୁ ଅଧିକା କୋଅପରେଟ୍ କିଏ କରିଛନ୍ତି?
ମୋତେ ସପୋର୍ଟ ବେଶୀ ମୋତେ ଯିଏ ଝିଅ କରିଛନ୍ତି ଫାର୍ଷ୍ଟ ସିରିଏଲରେ, ନୀଳମଣି ସାହୁ, ଆପଣମାନେ ଚିହ୍ନିଥିବେ। ସିଏ ବହୁତ ସାରା ସିରିଏଲ ଆଉ ନିଜର ଫିଲ୍ମ ବି କରିଛନ୍ତି। ନୀଳମଣି ସାହୁ ସେ ମୋତେ ଝିଅ କରିଥିଲେ। ତାପରେ ପରେ ସିଏ ତାରାତାରିଣୀଟା ଦେଇଥିଲେ, ତାପରେ ମୁଁ ଆପେ ଆପେ ପାଇଲି ନା ସିରିଏଲ, ତ ତାଙ୍କ ପାଇଁ ହିଁ କୋଅପରେଟ୍ ପାଇଛି। ଆଉ ବୁଲୁ ମଉସା ମୋର ଯିଏ ମଉସା ହେବେ, ତ ମାମା ଚାହୁଁନଥିଲା, ମଉସା କହିଲା ପରେ ମାମା ମାନିଲା।
ହୁଁ ହୁଁ ହୁଁ
ହୁଁ ହୁଁ
ଠିକ ଅଛି, ଆପଣ ଦୁହିଁଙ୍କୁ ଖୁବ୍ ସାରା ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଲେ, ଖୁବ୍ ସୁନ୍ଦର ସୁନ୍ଦର ଡାଇଲଗ୍ ବି କହିଲେ, ଏତେ ସୁନ୍ଦର ମେମୋରିଜ୍ ମଧ୍ୟ ଆମ ସହିତ ଆଜି ଆପଣ ସେୟାର କରିଲେ। ବହୁତ ବହୁତ ଧନ୍ୟବାଦ ମୃଗାକ୍ଷୀ ଆଉ ଶ୍ରୁତି।
ଆଗକୁ ତମର ସବୁ କିଛି ସ୍ୱପ୍ନ ଯାହା ରହିଛି ସେଟା କେମିତି ସଫଳ ହେଉ। ମୃଗାକ୍ଷୀଙ୍କର IAS ହେବାର ସ୍ୱପ୍ନ ଆଉ ଶ୍ରୁତିଙ୍କର ଡକ୍ଟର ହେବାର ସ୍ୱପ୍ନ ସେଟା କେମିତି ଫୁଲଫିଲ୍ ହେଉ ସେଟା ଆମେ ଆଶା କରୁଛୁ। ଆଉ ଏମିତି ଅଭିନୟ ଆଉ ଯେଉଁଟା ତମେ ମଧ୍ୟ ବାହାରେ କିଛିଟା କରିକୁଲାର ଆକ୍ଟିଭିଟି ରହିଛି ତାକୁ ଏମିତି କରିଚାଲିଥାଅ, ଏଇଟା ମଧ୍ୟ ୱିସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମ ଦୁହିଁଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।